ସମସ୍ତଙ୍କୁ ନମସ୍କାର। ଆଜି ଆଉ ଗୋଟେ ମୋର ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଦେଖିବେ ଆମର ଆଜି ଟ୍ରି ଟ୍ରିମିଂ ପ୍ଲାନିଂ ମେଣ୍ଟେନାନ୍ସର ଗୋଟେ କାମ ଥିଲା। ହେଲା, ଚାଲନ୍ତୁ ମୋ ସାଙ୍ଗରେ ଆଜି ବାଇକ୍ରେ ବୁଲିବା ଆଉ ବାଇକ୍ରେ ଦେଖିବା ଆମ ଟ୍ରି ଟ୍ରିମିଂ କେମିତି ହେଉଛି, କ'ଣ ହେଉଛି, କ'ଣ ନାହିଁ। ହେଲା, ପୁରା ଭିଡ଼ିଓ ଆପଣ ଦେଖନ୍ତୁ। ଆମର ପ୍ଲାନ୍ ଆଉଟେଜ୍ ଥିଲା, ପାର୍ଟ ସେକ୍ସନ୍ ସଟ୍ଡାଉନ୍। ଏଇଟା ଆମର ଲାଇନ୍ ଏବେ ସୁଇଚ୍ ଓପନ୍ ଅଛି, ପାର୍ଟ ସେକ୍ସନ୍ ସଟ୍ଡାଉନ୍ ନିଆହେଇଛି। ଏଠି ଆମର ଗୋଟେ ପିଲା ଜଗିକିରି ଅଛି ଏ ସୁଇଚ୍କୁ, କାଳେ କିଏ ମାରିଦେବାର ଚାନ୍ସ ଅଛି, ସେଥିପାଇଁ ଗୋଟେ ପିଲା ଆମର ସବୁବେଳେ ଜଗିକି ରୁହେ। ଏଇଟା ଆମର ଡିସଚାର୍ଜ ହେଇଛି। ଏଇଟା ହେଲା এবି ସୁଇଚ୍। ଏଇ ପାଖରୁ ଆମର ପାର୍ଟ ସେକ୍ସନ୍ ସଟ୍ଡାଉନ୍ ନିଆହେଇଛି। ମାନେ ଏପଟ ସାଇଡ଼୍ରେ ଲାଇନ୍ ଅଛି, ଏପଟ ସାଇଡ଼୍ରେ ଲାଇନ୍ ନାହିଁ। ତ ଏପଟ ସାଇଡ଼୍ରେ ଆମର ଯେଉଁ ପିଲାମାନେ କାମ କରୁଛନ୍ତି, ସେଥିପାଇଁ ଏପଟ ସାଇଡ଼୍ ଆଇସୋଲେଟ୍ କରିବା ପାଇଁ ଆମର ଡିସଚାର୍ଜ ଲଗା ହେଇଛି ସେଠି। ଆଉ ବାକି ରହିଲା ଏପଟ এবି ସୁଇଚ୍, ଯେଉଁଟା କଟା ଅଛି, ଓପନ୍ ଅଛି, ସେ ରସି ବନ୍ଧା ହେଇଛି ତଳେ, ଦେଖିବେ ଆପଣ ଦେଖିପାରୁଥିବେ ବନ୍ଧା ହେଇଛି। ଆଉ ଏଠି ତା ଜଗିବା ପାଇଁ ଆମର ଗୋଟେ ଲାଇନମ୍ୟାନ୍ ଅଛି ଏଠି। ହେଲା, କୁନୁ କିଛି କହିବୁ? କେତେ ବୋରିଂ ଲାଗୁଛି ବସିକି ଏଠି? ହେଁ, ଠିକ୍ ଲାଗୁଛି, ଠିକ୍ ଅଛି। ଏନେ ବି ଗୋଟେ ଟିମ୍ ଆମର ଗଛ କାଟୁଛି ଏବେ। ଗଛଟା ସବୁ ବୁନ୍ଦୁ ଉଡ଼େଇ ଦଉଛ, ଫରେଷ୍ଟ ବାଲା ଦେଖିଲେ ମାରିଦେବେ। ହେଁ, ଏଣ୍ଡିଂ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ ଆପଣ ଦେଖେଇଥିଲି, ସେ ଯେଉଁ ଗୋଟେ ପିଲା ବସିଥିଲା ନିଅନ୍ ଟେଷ୍ଟର ମାରିକିରି ଚେକ୍ କରିକିରି। ଏଇଟା ଏଣ୍ଡିଂ ପଏଣ୍ଟ। ତ ଏଠି ମୋ ଷ୍ଟାଫ୍ ମାନେ ଅଛନ୍ତି ଗାଡ଼ି ପାଖରେ ଅଟକିକିରି। ଏତିକ ଟ୍ରି ଟ୍ରିମିଂ ସରିଲାଣି, ଏବେ ଏପଟେ କରୁଥିଲେ, ସେଥିପାଇଁ ପଛପଟ ଲଗେଇଥିଲେ। ଆମର ତ ରୁରାଲ୍ ଏରିଆ, ଏଠି ବ୍ୟାକ୍ ସପ୍ଲାଏ ଆସିବାର ଏଟା ଏତେ ପସିବୁଲ୍ ନାହିଁ, ଯେହେତୁ ଆମର ଫିଡର ଟେଲ୍ ଏଣ୍ଡ ଏଟା। ବଟ୍ ଫିର୍ ବି ନିୟମ ଯେହେତୁ ଅଛି ଲଗେଇବା, ଡିସଚାର୍ଜ ରୋଡ଼ ଲଗା ହେଇଛି। ଜୋତା ଗୁଡ଼ାକରେ ପଶିଯାଇଛି ନା ଏଗୁଡ଼ା ସବୁ? ଜୋତା ଗୁଡ଼ାକରେ ପଶିଯାଇଛି ନା ସବୁ? ଆରେ ମୋ ହାତରେ ପଶିଗଲା, ମୋ ହାତରେ ପଶିଗଲା। ଓ ମୁଣ୍ଡକୁ କାଢ଼େ, ମୁଣ୍ଡକୁ କାଢ଼େ, ପଶିଗଲା, ପଶିଗଲା, କାଢ଼େ କାଢ଼େ। ଆହା, ଗଛ କଣ୍ଟା ଠାରୁ ବଡ଼ ତ ଏ ଛୋଟ ଛୋଟ ଘାସର କଣ୍ଟା ଗୁଡ଼ାକ ଜୋତାରେ ସବୁ ପଶିଯାଇଛି। ଆପଣ ଦେଖୁଥିବେ ଗୋଡ଼ରେ ପୁରା ସୁଇ ଦେଖେଇ ଦାବି ଯାଉଛି, ସକ୍ସ ସବୁ ଲାଗିଛି। ଆମ ବୋଲେରୋ ଡ୍ରାଇଭର ନଅଟା ନା ଛଅଟା ନାହିଁ ଗୋଟେ, ସକାଳ 7 ବଜେ ଉଠିକି ଯାଇକି ଟ୍ରି ଟ୍ରିମ୍ ପିଲାଙ୍କୁ ଆଣିକି ଆସିଛି। କିଛି କହ, କିଛି କହ।
କାଣା କହିବି ଆଜ୍ଞା, ଥଣ୍ଡା ଲାଗୁଛେ, ଭୋକ ଲାଗୁଛେ।
ଇଲେକ୍ଟ୍ରିକ୍ ବାଲା ତ ଭୋକରେ ମରିବା ଯାହା ବି ହେଲେ, କ'ଣ କରିବା। ସକାଳ 7 ବଜେ ପିଲା ଆମର ଘରୁ ବାହାରିକି ଯାଇକିରି 30-35 କିଲୋମିଟର ଦୂରରୁ ଟ୍ରି ଟ୍ରିମ୍ ପିଲାଙ୍କୁ ଆଣିକି ଆସିଛି। ଆଉ ଏବେ ଯାଇ ବି ଆମ ସାଙ୍ଗରେ ଏଠି କାମ କରୁଛି। ଆରେ ତମେ ଯିବ କି ଏଠି ମାଛ ଧରା ଦେଖିବ? ଯିବ କି ମାଛ ଧରା ଦେଖିବ ଏଠି? ଏଠି ନୂଆ ମେସିନ୍ଟା ଯେ। ଏଠି ଭାଇ ଆମର ମାଛ ଧରୁଛନ୍ତି ଆଡ଼ଭାନ୍ସ ଟେକ୍ନୋଲୋଜିରେ। ହେଲା, ଏଇଟା ଟିଭିରେ ଦେଖିଥିଲି ମୁଁ। ଏଇଟା କ'ଣ ଅନଲାଇନରେ ମିଳିଲା ନା କ'ଣ?
ଅନଲାଇନ୍ କେମିତି?
ଏଟା କ'ଣ ଥୋପ କିଛି ଲାଗେନି?
ସେଟା ମାଛ ନା ସେଟା।
ଏଠି ଭାଇ ଆମର ମାଛ ଧରିବେ ଏବେ। ହେଲା, ଏଟା ତ ଆମେ କେବେ ୟୁଜ୍ କରୁନୁ, ବଟ୍ ଏଟା ପ୍ରଥମ ଥର ଦେଖିଲୁ। ଆରେ ବାପରେ, ଚାଲ ଚାଲ ତମେ ଚାଲ, ଡାଇରେକ୍ଟ ମାଛ ଲାଗିବ ବୋଲ। ଏଟା ନଦୀ, ଏଟା ବେହେରାମାଲ ମୁରାଦିପାଲକୁ ଆମ ଦି ଭାଗ କରେ। ଏଟା ହାତୀ ଯିବା ଆସିବାର ଏଟା ମେନ୍ ରୋଡ଼ ହାତୀମାନଙ୍କ ପାଇଁ। ଏଟା ଏ ବ୍ରିଜଟା ବନିଗଲା ପରେ ଆହୁରି ସର୍ଟକଟ୍ ହେଇଯିବ ଆମକୁ କାମ କରିବା ଲାଗି, କାହିଁକିନା ଆମର ଏ ବ୍ରିଜ୍ ନଥିଲା ଟାଇମ୍ରେ ଭାବନ୍ତୁ ଲାଇନ୍ ଆମର 11 କେବି କ୍ରସିଂ ସେଠି ହେଇଛି। ତ ଆମ ନଦୀ ଆମକୁ ଯେତେବେଳେ ଲାଇନ୍ ଖରାପ ହୁଏ, ଆମକୁ ଏଠୁ କମ୍ ସେ କମ୍ 7-8 କିଲୋମିଟର ବୁଲିକି ଆସିବାକୁ ପଡ଼େ। ନାହିଁ ତ ଏ ଛୋଟିଆ ନଦୀ କ୍ରସ୍ କରିବାକୁ ହେଲେ ପୁଣି ଆମକୁ ଗାମୁଛା ପିନ୍ଧିକିରି ଏଠୁ କ୍ରସ୍ କରିବାକୁ ପଡ଼େ ଏରିଆ ସବୁ। ନଦୀରେ ବହୁତ ପାଣି ଥିଲା ତ ଆମ ପିଲା ଗୋଟେ ସାକ୍ରିଫାଇସ୍ କରିଛି ନିଜକୁ। ଦେଖନ୍ତୁ କେତେ କଷ୍ଟରେ ନେଇଛି ପାର କରୁଛି, ନଦୀରେ ଏତେ ପାଣି ଅଛି, କାହିଁକିନା ସେଫ୍ଟି ସୁ ସବୁ ଓଦା ହେଇଯିବ, ନଷ୍ଟ ଖରାପ ହେଇଯିବ ବୋଲି ସେ ଗୋଟେ ଗୋଟେ ପିଲାଙ୍କୁ ସିଫ୍ଟ କରୁଛି ଆମ ନଦୀ ପାର। ଏ ତ ମୁଁ ଯାଇନି ପାରେ ଏଇନେ ତାହେଲେ। ନା ନା, କିଏ ଫସିବ ଏଠି? ଜୋତା ଫୋତା ସବୁ ଓଦା ହେଇଯିବ, ମୁଁ ନିଜେ। ନଦୀ କ୍ରସ୍ କରିବାକୁ ପଡ଼ୁଛି ଆମକୁ, ଦେଖନ୍ତୁ କେତେ କଷ୍ଟରେ। ସେଥିପାଇଁ ବାର ବାର ଇଲେକ୍ଟ୍ରିକ୍ ଚାକିରିଟା ଏତେ ଇଜି ନଥାଏ ଭାଇ, ଯେତିକି ଆପଣମାନଙ୍କୁ ବାହାରେ ଦେଖାଯାଏ। ହେଲା, ତମେ ଯାଅ ସେପଟେ ଯାଅ, ମୁଁ ଆର ଟିମ୍ ପାଖକୁ ଯାଉଛି। ତୁମେ କାଟି କୁଟି ଆସ ସେଟା। ହଁ ଠିକ୍ ଅଛି, ସାରିକି ଆସ। ମୁଁ ସେପଟେ ଦେଖେ, ତାଙ୍କ ପାଖକୁ ଯାଏ, ସେମାନେ କୋଉ ଯାଏ କାମ କଲେଣି। ମୋର 2 ନମ୍ବର ଟିମ୍ ଏଠି ଅଛନ୍ତି, ତାଙ୍କ ପାଖରେ ଆସି ପହଞ୍ଚିଗଲି। ଠିକ୍ ଅଛି, ଏ ସୋମନାଥ କିଷାନ ଯେତେବେଳେ ଦେଖିବ ସେତେବେଳେ ମୋବାଇଲ ଖେଳି ଆମ ଭାଇର। କୋଉଠି ଗଛ କଟା ଅଛି କି ସେପଟେ? ହଁ, ଆମ ସିଡ଼ି ନେଲା ବାଲା ଆସି ପହଞ୍ଚିଗଲେ। ଇଏ ଆମ କାଳୁ, ଯାହା ପ୍ରଥମ ଭିଡ଼ିଓ ଦେଇଥିଲେ ଆମ କାଳୁ ଇଏ। ହେଲା, ହଁ ଯିବୁ, ଯା, କାମଟା ସାରିକି ଯା। ସିଡ଼ି ନେଇକି ଯାଇ ପହଞ୍ଚିବେ ତାଙ୍କ ପାଖରେ ଏବେ। ସେମାନେ ଆଗରେ ଗଛ କାଟିକି ଯାଉଛନ୍ତି। ଚାଲନ୍ତୁ ଆମେ ଯିବା ମୋ ଫାଷ୍ଟ ସେକେଣ୍ଡ ଟିମ୍ ପାଖକୁ, ଯେଉଁମାନଙ୍କୁ ନଦୀ ପାଖରେ ଛାଡ଼ିକି ଆସିଥିଲେ। ଏମାନେ ତ ଭେଟ ହେଇଗଲା। ସେ ଲିମ୍ବ ଗଛଟା ମେନ୍ ଲାଇନ୍ ତଳେ ଅଛି ଆମର, ଯେଉଁଟାକି ସେମାନେ କାଟିକି କ୍ଲିନ୍ କରୁଛନ୍ତି ଏବେ। ସେଠି ମୋର PSS supervisor ଅଛି, ଆନାଲିସିସ୍ କରୁଛି କି ସେ ଗଛଟା କଟା ହେବ କି ନାହିଁ ବୋଲି।
ଆମର ଏବେ କାମ ସରିଲା। ଟାଇମ୍ କେତେ ହେଲା? କମ୍ ସେ କମ୍ 2ଟା ବାଜିଗଲା। 10ରୁ 2, 10ରୁ 4 ଆମର ଆଉଟେଜ୍ ଥିଲା, ଆଉ ଜଲ୍ଦି ଟିକେ ସରିଗଲା। ଏବେ ଡିସଚାର୍ଜ ଆମର ରିମୁଭ୍ କରାହେଉଛି। ଏବେ ଡିସଚାର୍ଜ ଆମର ଖୋଲା ହେଇଗଲା ଏବେ। ପୁରା
ଖୋଲା ଅଛି, ଖୋଲା ଅଛି।
କାମ ସରିଗଲାଣି ଆମର। କମ୍ ସେ କମ୍ ଅଧା ଘଣ୍ଟା ହେଲାଣି ଛିଡ଼ା ହେଇଛୁ ଏଠି, ହ୍ୟାଣ୍ଡ ଟ୍ରିପ୍ ଟିକେ ମିଳେ ବି ସୁଇଚ୍ ମାରିବୁ ବୋଲି। ଆମର ଆର ଟିମ୍ଟା ଆସି ପହଞ୍ଚିଲାଣି ଆମ ପାଖରେ। ସେମାନେ 10 କିଲୋମିଟର ଦୂରରେ ଥିଲେ, ସେମାନେ ଆସି ପହଞ୍ଚିଗଲେଣି। ବଟ୍ ଆମକୁ ଯେତେବେଳେ ହ୍ୟାଣ୍ଡ ଟ୍ରିପ୍ ମିଳିନି, ଏବି ସୁଇଚ୍ ମାରିବୁ ବୋଲି ଛିଡ଼ା ହେଇଛୁ ଏଠି ଜଗିକିରି। ଯେବେଠୁ APSSC ଆମର ସ୍କାଡା ସିଷ୍ଟମ୍ ଚାଲିଲାଣି, ସେବେଠୁ ଆମକୁ ଟ୍ରିପ୍ ସଟ୍ଡାଉନ୍ ମିଳିବାରେ ବହୁତ ଟାଇମ୍ ଲାଗୁଛି। ଅଧା ଘଣ୍ଟା ଟ୍ରିପ୍ କରିବ, ଅଧା ଘଣ୍ଟା ସଟ୍ଡାଉନ୍ କରିବ। ୱେଟ୍ କରୁଛୁ କେତେବେଳେ ମିଳୁଛି। ହ୍ୟାଣ୍ଡ ଟ୍ରିପ୍ ମିଳିଲା ଏବେ। ହ୍ୟାଣ୍ଡ ଟ୍ରିପ୍ ମିଳିଛି ଆମକୁ ଏବେ ସୁଇଚ୍ ମରା ହେବା ପାଇଁ। ଏବେ ସୁଇଚ୍ ମରା ହେବ ଏବେ। ସୁଇଚ୍ ଲାଗିଲା।
ହ୍ୟାଲୋ, କ୍ଲିୟର ଆଜ୍ଞା। ହଁ।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।